ଜନଜାତି ଭାଇ ଓ ଭଉଣୀଙ୍କ କଲ୍ୟାଣ ପାଇଁ ଗୁରୁପ୍ରିୟା ସେତୁ ହେଉ ବା ଟ୍ରାଇବାଲ ହଷ୍ଟେଲ୍ସ ବା କୋରାପୁଟରେ ମେଡିକାଲ କଲେଜ, ବିକାଶର ସଫଳ ଆଜି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଆମେ 9ଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ କରିବା ପାଇଁ ସ୍ଥିର କରିଛୁ।
ଗତଥର 10 ଲକ୍ଷ ଲୋକ ଏ ମେଳାକୁ ଆସି ପ୍ରାୟ 4 କୋଟି ଅଧିକ ଅର୍ଥର ଯେଉଁ ଆର୍ଟିସାନ୍ସ ମାନେ ଆସିଥିଲେ, ସେମାନେ କ୍ରୟ ବିକ୍ରୟ କରିପାରିଛନ୍ତି। ରାଜ୍ୟର ଯେଉଁ ପ୍ରାୟ 55 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସ୍ୱାକ୍ଷର କରିବା ଏବଂ ଶିକ୍ଷିତ କରାଇବା ଏବଂ ସମାଜର ମେନ୍ ଷ୍ଟ୍ରିମ୍କୁ ଆଣିବା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ।
ପାଖାପାଖି 142ଟି ଷ୍ଟଲ୍ ଏଠିରେ ରହିଛି। ଏଭଳି ଆଦିବାସୀ ମେଳା ହେବା ଦ୍ୱାରା ଗାଁ ଗହଳିରେ ଯେଉଁ ଆଦିବାସୀ ପରମ୍ପରା ରାଜଧାନୀ ଭୁବନେଶ୍ୱରରେ ସାଧାରଣ ଲୋକ ମଧ୍ୟ ଦେଖିପାରୁଛନ୍ତି। ଏଣୁ ଏହାଦ୍ୱାରା ମୁଁ ଭାବୁଛି ଆଦିବାସୀମାନଙ୍କର କଳା ସଂସ୍କୃତି ଯେଉଁ ପରମ୍ପରା ରହିଛି ତାକୁ ସାଧାରଣ ଜନସାଧାରଣ ଜାଣିପାରିବେ।
ଆଗରେ ଯେମିତି ମା ମାନେ ଯେମିତି ପେସରେ ଯେମିତି ଭେଷ ହେଇକିନା ନାଚୁଥିଲେ, ଏବେ ସେମିତି ନାଚୁନାହାନ୍ତି। ସେଥିପାଇଁ ଆମେ ଯେମିତି ଆଗର ଲୋକ ଯେମିତି ନାଚୁଥିଲେ, ସେମିତି ଏଇଠି ଦେଖାଇବା ପାଇଁ ଆସିଛୁ। ଆମେ ନାଚ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ବହୁତ ଭଲ ପାଉ।
ଆମର ଯେଉଁ ପର୍ବପର୍ବାଣୀରେ ଯେଉଁ ନାଚ ଗୀତ, ସେ ଡୁଣ୍ଡୁଙ୍ଗା, ମଧଳ, ବାଜା, ଗୀତ ସବୁ କିଛି ରହିଯାଇଛି, ସେସବୁ ପଛରେ ଛାଡ଼ି ଦେଇଥିଲୁ। ତେଣୁକରି ଆମେ ଚିନ୍ତା କଲୁ ଯେ ଏସବୁକୁ ନେଇକି ଆମେ ଆଗକୁ ବଢ଼ିବୁ, ପରମ୍ପରାକୁ ଆମକୁ ବାହାର କରିବାକୁ ପଡ଼ିବ ବୋଲି ଆମେ ନାଚ ଗୀତ ବାଜା ଏସବୁ ଧରିକି ଆମେ ଆସିଛୁ।
ଆମର ମେରିଆ ପର୍ବ ମୁଖ୍ୟତଃ ସେଟା 3-4 ବର୍ଷକୁ ଥରେ ହୁଏ। ଫସଲ ଭଲ ହେବା ପାଇଁ ଆମେ କରୁ ଧରଣୀର। ଏ ଜାଗାକୁ ଆସିକି ଆମେ ବହୁତ ଲୋକଙ୍କୁ ଆମ ଏରିଆ ବିଷୟରେ ବାର୍ତ୍ତା ଦେଉଛୁ କି ଆମେ ଏପରି ସବୁ ଚାଷବାସ ବା ଏପରି ଆମର ଘର ଦ୍ୱାର, ଆମର ଜୀବିକା ଏମିତି ନିର୍ବାହ କରୁଛୁ ବୋଲିକି।
ଏଇଟା ତ ଆଦିବାସୀ ମେଳା। ମୋର ଫ୍ରେଣ୍ଡସ୍ ମାନେ କହୁଥିଲେ କି ମାନେ ଏମିତି ମେଳା ପଡ଼ିଛି ବୋଲି। ବହୁତ ହି ଭଲ ଲାଗୁଛି। ଟ୍ରାଇବାଲ୍ସ ମେଳାର ତ ଆମେ ମଜା ନେଉଛୁ। ଆମର ସବୁ ଯୋଉ ଓଲ୍ଡ ଜିନିଷ ଗୁଡ଼ା ମାନେ ସବୁ ୱେଷ୍ଟ ହେଇଯାଉଛି, ସେଇଟା ଆମେ ଦେଖୁଛୁ, ଏବେ ଦେଖୁଛୁ।
I observed the dance and the stage and it was very beautiful. And yeah, let's see what I can see more.